ବେଆଇନ ପଥର ଚୋରା ଚାଲାଣ ବେଳେ ପୁଲିସ ଓ ଲଘୁ ଖଣିଜ ବିଭାଗର ଚଢ଼ାଉ। 7ଟି ପଥର ବୋଝେଇ ଡମ୍ପର ଜବତ, ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସୂଚନା ଅନୁଯାୟୀ, ପଥର ମାଫିଆମାନେ ପ୍ରତ୍ୟେକ ଦିନ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ପଥର ବୋଝେଇ କରି ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରି ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ 7ରୁ ଅଧିକ ଡମ୍ପରରେ ପଥର ଚୋରା ଚାଲାଣ ହେଉଥିଲା ବେଳେ ଜଳେଶ୍ୱର ଥାନା ଲକ୍ଷ୍ମଣନାଥଠାରେ ଗ୍ରାମବାସୀ ପଥର ବୋଝେଇ ଡମ୍ପର ଅଟକାଇ ଜଳେଶ୍ୱର ପୁଲିସ ଓ ଜଳେଶ୍ୱର ଲଘୁ ଖଣିଜ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୁଲିସ ଓ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ତାପସ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 7ଟି ପଥର ବୋଝେଇ ଡମ୍ପର ଜବତ କରିବା ସହିତ 7 ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି ବିଭାଗ। ଯାହାକୁ ନେଇ ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।